ଆମେ କହିପାରିବା ଯେ ବାତ୍ୟା ଯେଉଁ ମୋନ୍ଥାର ପ୍ରଭାବ କୋଉଠି ନା କୋଉଠି ଗୋପାଳପୁରକୁ ଏତେଟା ପ୍ରଭାବିତ କରିନି। ଆପଣ ଦେଖିବେ ସିଧାସଳଖ ଗୋପାଳପୁର ଜଳରାଶି, ଆମେ କହିପାରିବା ଯେ ପ୍ରତିଦିନର ଜଳରାଶିର ଯେମିତି ଢେଉର ମାତ୍ରା ଥାଏ ତାର ଟିକେ ପରିବର୍ତ୍ତନ ହେଇଛି ଏବଂ ପାଣି ଟିକେ ଗୋଳିଆ ରହିଛି, କିଛି ମାତ୍ରାରେ ପ୍ରଭାବ ପଡ଼ିଛି, କିନ୍ତୁ ବିଶେଷ କିଛି ପ୍ରଭାବ ପଡ଼ିନାହିଁ। ଏବଂ ଯେଉଁ ଜଳରାଶି ପାଖାପାଖି କାଲି କୂଳ ପାଖାପାଖି ଆସିଥିଲା, କିନ୍ତୁ ଧୀରେ ଧୀରେ ତା ପଛକୁ ଯାଇଛି। ଅର୍ଥାତ୍ ସ୍ପଷ୍ଟ ହେଉଛି ଯେ ବାତ୍ୟା ଟଳିଗଲା ପରେ କୋଉଠି ନା କୋଉଠି ତା ପ୍ରଭାବ ବିଶେଷ ଭାବରେ ଗୋପାଳପୁରରେ ଦେଖିବାକୁ ମିଳିନି। ଏବଂ ଗଞ୍ଜାମ ଜିଲ୍ଲା, ଆମେ ଦକ୍ଷିଣ ଓଡ଼ିଶା ଯଦି କଥା କହିବା, ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଜିଲ୍ଲାରେ ବର୍ତ୍ତମାନ ଯଦି ଆମେ କହିପାରିବା ତାହେଲେ ବାତ୍ୟାର ପ୍ରଭାବ ଟିକେ ପଡ଼ିଛି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ପାତ୍ରପୁର ବ୍ଲକକୁ ଛାଡ଼ିଦେଲେ ଆଉ ବାକି ବ୍ଲକରେ ଏତେଟା ବି ପ୍ରଭାବ ପଡ଼ିନି, କାହିଁକିନା ପାତ୍ରପୁର ବ୍ଲକରେ ଟିକେ ଅଧିକ ବର୍ଷା ରେକର୍ଡ଼ କରାଯାଇଛି, କ୍ଷୟକ୍ଷତି ଟିକେ ହେଇଛି, ଚାଷ ଜମି ଟିକେ ପ୍ରଭାବିତ ହେଇଛି, ଲୋକମାନେ ଟିକେ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାର ଅନେକ ଯେଉଁ 22ଟା ବ୍ଲକ ରହିଛି, ସେଇ 22ଟା ବ୍ଲକରେ ଆପଣ ଦେଖିବେ ଆଉ ବାକି ବ୍ଲକ ଗୁଡ଼ିକ ଏତେ ପ୍ରଭାବିତ ହେଇନାହାନ୍ତି। ଆପଣ ଦେଖିବେ ପବନର ବେଗ ମଧ୍ୟ ଏତେଟା ବି ନାହିଁ, ମଝିରେ ମଝିରେ ଟିକେ ଝଟକା ପବନ ଦେଉଛି, କିନ୍ତୁ ତାର ପ୍ରଭାବ ବିଶେଷ କିଛି ପଡ଼ୁନାହିଁ। ଏବଂ ଦେଖିବେ ଚାଷ ଜମି କଥା ଆମେ କହିବା ଅଲୌକିକ, ଚାଷ ଜମିରେ ପାଣି ଜମିଛି ସତ, କିନ୍ତୁ ଯଦି ପବନର ବେଗ ଟିକେ ଆଉ ଟିକେ ଅଧିକ ରହିବ ତାହେଲେ ହୁଏତ ସେଇ ଚାଷ ଜମି ଯେଉଁ ଠିଆ ହେବା ଧାନ କେଣ୍ଡା ଗୁଡ଼ିକ ତଳେ ପଡ଼ିଯିବ, ଯାହାଫଳରେ ପାଣିରେ ପଡ଼ିଲେ ଗଜା ହେଇଯିବ, ପଚିଯିବ ଏବଂ ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ଯେଉଁ ଗଜା ବାହାରିଛି, ଧାନରୁ କେଣ୍ଡା ବାହାରିଛି, ସେ କେଣ୍ଡା ଗୁଡ଼ିକ ନଷ୍ଟ ହେଇଯିବ। କିନ୍ତୁ ଆପଣ ଦେଖିବେ ଗୋପାଳପୁରର ଚିତ୍ର ଦେଖିବା ପାଇଁ ଚାହିଁବି, ଗୋପାଳପୁରରେ ବର୍ତ୍ତମାନ ସ୍ୱାଭାବିକ ହେଇଛି ଚିତ୍ର, ପବନର ବେଗ ପୁରା କମିଛି ଏବଂ ଆପଣ ଦେଖିବେ ବର୍ଷାର ପାଗ, ବର୍ଷାର ପରିମାଣ ମଧ୍ୟ କମିଛି। ଯେମିତି ଗତକାଲି ରାତିରେ ଟିକେ ବର୍ଷା ରହିଥିଲା, ଅଧିକ ବର୍ଷା ଯେତେବେଳେ ଲ୍ୟାଣ୍ଡ ପ୍ରକ୍ରିୟାଟା ଚାଲିଥିଲା ସେହି ସମୟରେ ବର୍ଷାର ପରିମାଣ ଟିକେ ଅଧିକ ରହିଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ବର୍ଷା ଯଦି ବା ମେଘୁଆ ରହିଛି ଆକାଶ, କିନ୍ତୁ ମଝିରେ ମଝିରେ ଝିପଝିପ ବର୍ଷା ରହୁଛି, କିନ୍ତୁ ବର୍ଷାର ପରିମାଣ ଅଧିକ ରହୁନାହିଁ। ଆପଣ ଦେଖିବେ ମତ୍ସ୍ୟଜୀବୀମାନେ ଆସୁଛନ୍ତି ଏବେ, ଯଦି ବା ସମୁଦ୍ରକୁ ଯିବାକୁ ମନା, କିନ୍ତୁ ସେମାନେ କୂଳରେ ରହିକରି ଜାଲ ପକେଇକିରି ମାଛ ମାରୁଛନ୍ତି। ଇଏ କୋଉଠି ନା କୋଉଠି ଚିତ୍ର ଆସୁଛି। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ ଯେ କିଛି ଲୋକ ଛିଡ଼ା ହେଇଛନ୍ତି, ସେମାନେ ମତ୍ସ୍ୟଜୀବୀମାନେ ଜାଲ ପକେଇକିରି ମାଛ ମାରୁଛନ୍ତି। ଏପଟେ ସେ ଚିତ୍ର ରହିଛି। ଏବଂ ଯେଉଁମାନେ ବି ପର୍ଯ୍ୟଟକମାନେ ଏବଂ ଲୋକାଲ ଲୋକମାନେ ଅଛନ୍ତି, ସେମାନେ ଧୀରେ ଧୀରେ ବର୍ତ୍ତମାନ ଯେଉଁ ପୁରା ସୁନସାନ ରହିଥିଲା ବେଳାଭୂମି, ବର୍ତ୍ତମାନ ଧୀରେ ଧୀରେ ଗହଳି ହେବାକୁ ଆରମ୍ଭ ହେଲାଣି, ଗହଳି ଚହଳି ଟିକେ ଲାଗିଲାଣି। ତେଣୁ ଇଏ ଗୋଟେ ଧୀରେ ଦେଖିବାକୁ ମିଳୁଛି। ଆଉ ଅନ୍ୟପଟେ ରହିଲା ଯେ ଆପଣ ଦେଖିବେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ସୂଚନା ମିଳିନି, ପାଣିପାଗ ବିଭାଗ ସୂଚନା ଦେଇନି, ସେ ପର୍ଯ୍ୟନ୍ତ ସେମାନଙ୍କୁ ସେଠି ଥଇଥାନ କରାଯିବ, ସେମାନଙ୍କର ଖାଦ୍ୟ କଥା ବୁଝାଯିବ, ସେମାନେ ରହିବା କଥା ବୁଝାଯିବ ଏବଂ ଯେତେବେଳେ ସ୍ୱାଭାବିକ ହେବ ପରିବେଶ, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଛଡ଼ାଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଆମେ କହିପାରିବା ଯେ ଆପଣ ଦେଖିବେ ଯେଉଁ ମୁଁ ଯେମିତି କହୁଥିଲି ଟ୍ରଲର ଗୁଡ଼ିକ ଯେଉଁ ତାଙ୍କୁ ରେସ୍କ୍ୟୁ କରାଯାଇଛି, ଟ୍ରଲର ଗୁଡ଼ିକୁ ବର୍ତ୍ତମାନ ଗୋପାଳପୁର ବନ୍ଦରରେ ରଖାଯାଇଛି। 71ଟି ଟ୍ରଲର, 71 ଟ୍ରଲରର 400ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁମାନେ କି ଫସି ରହିଛନ୍ତି। ଆନ୍ଧ୍ରାର ମତ୍ସ୍ୟଜୀବୀମାନେ ସେମାନେ ଆସି ଫସି ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବେ ଗୋପାଳପୁର ପୋର୍ଟରେ ରଖାଯାଇଛି ଏବଂ ସେମାନଙ୍କର ଯେଉଁ ପର୍ଯ୍ୟନ୍ତ ସ୍ୱାଭାବିକ ହେଇନି ପରିବେଶ, ସେ ପର୍ଯ୍ୟନ୍ତ ସେମାନଙ୍କୁ ଛଡ଼ାଯିବ ନାହିଁ। ସେମାନଙ୍କର ରହିବା ଏବଂ ସେମାନଙ୍କର ଖାଇବା କଥା ଏବଂ ସେମାନଙ୍କର ସବୁ ଯାବତୀୟ ଔଷଧଠୁ ଆରମ୍ଭ କରି ତାଙ୍କର ଦେହ ଖରାପ ହେଲେ ସବୁ ପ୍ରକାର। ଏବଂ ଆଉ ଗୋଟେ ଚିତ୍ର ଦେଖିବେ, ଏପଟେ ଗୋଟେ ପଟେ ବର୍ଷା ରହୁଛି, ଏପଟେ ଖରା ବି ଧୀରେ ଧୀରେ ଆରମ୍ଭ ହେଲାଣି। ଆପଣ ଦେଖିବେ, ମୁଁ ସୂର୍ଯ୍ୟ କିରଣକୁ ଦେଖିବା ପାଇଁ ଚାହିଁବି ଯେ ଯେଉଁ 2 ଦିନ ଧରି ଟିକେ ସୂର୍ଯ୍ୟ କିରଣ ଯଦି ବା ଲୁଚକାଳି ଖେଳୁଥିଲେ ସୂର୍ଯ୍ୟ, କିନ୍ତୁ ଆଜି ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିଛି। ସୂର୍ଯ୍ୟଙ୍କ କିରଣ ମଧ୍ୟ ଆସିଲାଣି, ସମୁଦ୍ରରେ ପଡ଼ିଛି ଏବଂ ତାର ଯେଉଁ ଭ୍ୟୁ ଆପଣ ଦେଖୁଥିବେ ସିଧାସଳଖ। କିନ୍ତୁ ଆପଣ ଦେଖିବେ ଯେ ବାତ୍ୟାକୁ ଗଞ୍ଜାମବାସୀ ଆଗରୁ ଅଲୌକିକ ଦେଖିଛନ୍ତି, ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି ଏବଂ ଗୋପାଳପୁର ବେଳାଭୂମି ଅନେକ ବାତ୍ୟାକୁ ସାମ୍ନା କରିଛି। ତ ନିହାତି ଭାବରେ ଆମେ କହିପାରିବା ଗଞ୍ଜାମବାସୀ ନିଜକୁ ପ୍ରସ୍ତୁତ କରିଥାନ୍ତି, କାହିଁକିନା ଆପଣ ଦେଖିବେ ପ୍ରତିବର୍ଷ ଏବଂ ଅନେକ ସମୟରେ ସେମାନଙ୍କୁ ମକଡ୍ରିଲ୍ ମାଧ୍ୟମରେ ସେମାନଙ୍କୁ ସୂଚନା ଦିଆଯାଏ ଯେ ବାତ୍ୟା ଆସିଲେ କେମିତି ନିଜକୁ ସୁରକ୍ଷିତ ରଖିବେ, ନିଜ ଧନଜୀବନକୁ ସୁରକ୍ଷିତ ରଖିବେ, ନିଜ ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ରଖିବେ। ସେଇ ମକଡ୍ରିଲ୍ ମାଧ୍ୟମରେ ତାକୁ ସୂଚନା ଦିଆଯାଇଥାଏ। ତେଣୁ ତାକୁ ଆଧାର କରିକି ସେମାନେ ସଚେତନ ହୋଇଛନ୍ତି ଏବଂ ମତ୍ସ୍ୟଜୀବୀମାନେ ସେମାନଙ୍କର ଜାଲ ଡଙ୍ଗାକୁ, ମୂଲ୍ୟବାନ ଜାଲ ଡଙ୍ଗା, ଯେହେତୁ କୋଟି କୋଟି ଟଙ୍କାର ମୂଲ୍ୟବାନ ଜାଲ ଡଙ୍ଗା ତାଙ୍କର ସମୁଦ୍ର କୂଳରେ ଥାଏ, ଏହି ସମୟରେ ସେମାନଙ୍କର ଜାଲ ଏବଂ ଡଙ୍ଗାକୁ ସୁରକ୍ଷିତ ଜାଗାରେ ନେଇଯାନ୍ତି।
ନିଶ୍ଚିତ ଭାବେ ସମସ୍ତେ ସଚେତନ ଥିଲେ ଇଏ ସମ୍ଭାବ୍ୟ ବାତ୍ୟାକୁ ନେଇ ଏବଂ ସୁରକ୍ଷିତ ଭାବେ ଏହାର ମୁକାବିଲା କରାଯାଇଛି ବୋଲି ମଧ୍ୟ କହିପାରିବା। ଯଦିଓ କିଛିଟା ପ୍ରଭାବ ପଡ଼ିନାହିଁ। ଗୋପାଳପୁରରେ ଚିତ୍ର ସ୍ୱାଭାବିକ ରହିଛି। ସକାଳୁ ଇଏ ଉଦିତ ସୂର୍ଯ୍ୟ କିରଣ ମଧ୍ୟ ଦେଖିବାକୁ ମିଳୁଛି, ତ ନିଶ୍ଚିତ ଭାବେ ଖୁସିର ବିଷୟ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ସତର୍କ ରହିଛି। ଲୋକଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ରେସ୍କ୍ୟୁ ସେଲ୍ଟର ଗୁଡ଼ିକ ମଧ୍ୟରେ ମଧ୍ୟ ଲୋକଙ୍କୁ ବର୍ତ୍ତମାନ ସକାଳୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି ବୋଲି ଯାହା ସୂଚନା ଦେଉଥିଲେ ଆମ ବ୍ୟୁରୋ ହେଡ୍ ଦେବହରି ବେହେରା। ବହୁତ ବହୁତ ଧନ୍ୟବାଦ ଦେବହରି, ସକାଳୁ ଏ ତାଜା ଚିତ୍ର ଆମକୁ ଦେଖାଇଥିବାରୁ।